ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସ୍ୱାଦିଷ୍ଟ, ଚଟପଟା ଏବଂ ପୁରାପୁରି ନୂତନ ପ୍ରକାର ରେସିପି। ଆପଣମାନେ ସାଧାରଣତଃ ପିଆଜକୁ ମସଲା ଭାବେ ତରକାରୀରେ ବ୍ୟବହାର କରନ୍ତି, କିନ୍ତୁ କେବେ ପିଆଜକୁ ତରକାରୀ କରି ଖାଇଛନ୍ତି? ଆଜି ଆମେ ସେଇ ପିଆଜକୁ ନେଇ ଏକ ତରକାରୀ ପ୍ରସ୍ତୁତ କରିବା। ବହୁତ କମ୍ ସାମଗ୍ରୀ, କମ୍ ସମୟ ବି ଲାଗିବ। ଏହି ରେସିପିଟା ଦକ୍ଷିଣ ଓଡ଼ିଶାରେ ବେଶୀ କରାଯାଏ। ଆପଣମାନେ ବି ଏହି ରେସିପି ଶିଖନ୍ତୁ, ଘରେ ତିଆରି କରି ପିଆଜ ତରକାରୀର ମଜା ନିଅନ୍ତୁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ସେଥିପାଇଁ ମୁଁ ଏଇଭଳି ଗଛ ପିଆଜ ନେଇଛି। ଯେତେବେଳେ ପିଆଜ ଓପଡ଼ା ଯାଏ, କଞ୍ଚା ଥିବା ସମୟରେ ଏଇ ତରକାରୀ କଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଭଳି ଗଛ ସହିତ ପିଆଜ ମାର୍କେଟରେ ବିକ୍ରି ହୋଇଥାଏ। ଶୁଖିଲା ପିଆଜରେ ବି କରିପାରିବେ, କିନ୍ତୁ ଏଇ କଞ୍ଚା ପିଆଜରେ କଲେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ମସଲା ପାଇଁ ଅଦା 1 ଇଞ୍ଚ, ରସୁଣ 10 କୋଲା, ଟମାଟୋ 2ଟା, ଧଣିଆ 1 ଚାମଚ, କାଜୁ 6ଟା ନେଇଛି। ଏସବୁ ସାମଗ୍ରୀକୁ ଆମେ ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲା ପାଇଁ ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଗୋଟା ଜିରା, ପାଣି, ତେଲ ନେଇଛି। ଏଇଟା ମୁଁ ରିଫାଇନ୍ ତେଲ ନେଇଛି, ଧଣିଆ ପତ୍ର। ଏବେ ଆମେ ପିଆଜ ଗଛରୁ ପିଆଜକୁ ଅଲଗା କରି କାଟି ନେବା। ଦେଖନ୍ତୁ, ଏହିପରି ଭାବେ କାଟିବେ। ପିଆଜକୁ ଚୋପା ଛଡ଼େଇ ସାରିଲା ପରେ ଏଇଭଳି 2 ଚିରା କରିନେବେ, ଯେପରି ସେ 4 ଖଣ୍ଡ ହେଇଯିବ, କିନ୍ତୁ ପଛପଟେ ମୁଣ୍ଡିକୁ କାଟିବେନି। ଦେଖନ୍ତୁ, ଗୋଟେ ପିଆଜ କୋଉଭଳି 4 ପିସ୍ ହେଇଯାଉଛି। ଏହିପରି ଭାବେ ଆମେ ସବୁତକ ପିଆଜକୁ କାଟି ନେବା। ଦେଖନ୍ତୁ, ଏବେ ମୁଁ ପିଆଜକୁ ଚୋପା ଛଡ଼େଇ ଏଇଭଳି ଚିରା ଦେଇକି କାଟି ନେଇଛି। 6ଟା ପିଆଜ ନେଇଛି ତରକାରୀ କରିବା ପାଇଁ। ଏବେ ଆମେ ମସଲା ବାଟି ନେବା। ସେଥିରେ ଆମେ ଜିରା 1 ଚାମଚ ଦେଇଦେବା। ଏସବୁ ସାମଗ୍ରୀକୁ ଦେଇଦେବା, କାଜୁ, ଟମାଟୋ, ରସୁଣ, ଅଦା, ଧନିଆକୁ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ନେଇ ମସଲା ବାଟି ନେବା। ଦେଖନ୍ତୁ, ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ କଡ଼େଇ ଗରମ କରି ନେବା। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ସେଥିରେ ହାଫ୍ ଚାମଚ ଜିରା ଫୁଟେଇ ନେବା। ଦେଖନ୍ତୁ, ଏବେ ଜିରା ଫୁଟି ଆସିଲାଣି। ଏବେ ଆମେ ମସଲା ଦେଇଦେବା। ବାଟିଥିବା ମସଲା ଦେଇସାରିଲା ପରେ ତାକୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ତ ମସଲା ଆମର ଟିକେ କଷି ହେଇ ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁ ଦେଇସାରିଲା ପରେ ଟିକେ ସମୟ କଷି ନେବା। ଏବେ ଆମେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ମୁଁ ସେ ମସଲା ପାଣି ରଖିଥିଲି, ସେ ମସଲା ପାଣିକି ଦେଇଦେଲି। ଯେହେତୁ ଏଇଟା ପିଆଜ ତରକାରୀ ହେଉଛି, ମସଲାରେ ପିଆଜ ଦେବେନି। ରସୁଣ, ଅଦା, ଜିରା, ଧନିଆ ଦେଇକି ପେଷ୍ଟ କରିନେବେ। ପିଆଜ ଦିଆ ହେଉନି, ସେଥିପାଇଁ ମୁଁ କାଜୁ ଦେଇ ଦେଇଥିଲି। ଏବେ ଆମେ ମସଲାରେ ଆଉ ସବୁତକ ପାଣି ଦେଇଦେବା। ସମୁଦାୟ 1 ଗ୍ଲାସ୍ ପାଣି ମୁଁ ଦେଲି। ଏବେ ତ ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜ ଦେଇସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଧିମା ଆଞ୍ଚରେ ରଖିକି।
ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। 5 ମିନିଟ୍ ପରେ ପିଆଜକୁ ଏପଟ ସାଇଡ଼୍କି ଓଲଟାଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ ପିଆଜ ସିଝିଯାଇ ତା ପାଖଡ଼ା ଖୋଲି ଯାଇଛି। ସେଥିପାଇଁ ପ୍ରଥମେ ପିଆଜର ପଛପଟ ଦେବେ। ଏଭଳି ପାଖଡ଼ା ସିଝିକି ଖୋଲିଗଲା ପରେ ଏପଟ ସାଇଡ଼୍କି ଓଲଟାଇ ନେବେ, ଯାହାଫଳରେ ମସଲା ଭଲ ଭାବେ ପିଆଜର ପାଖୁଡ଼ା ଭିତରେ ପଶିଯିବ। ମସଲା ପାଖୁଡ଼ା ଭିତରେ ପଶିଗଲା ପରେ ପିଆଜର ଟେଷ୍ଟ ବହୁତ ଭଲ ଆସିବ। ପୁଣି ଏପଟ ସାଇଡ଼୍ ଓଲଟେଇଲା ପରେ ପୁଣି 3-4 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ପିଆଜ ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଯେଉଁ ମସଲା ତଳେ ଅଛି, ସେଇ ମସଲାକୁ ଏଇଭଳି ପିଆଜର ଉପରେ ଦେଇଦେବେ। ଏଇଭଳି ଭାବେ 2 ମିନିଟ୍ ପର୍ଯ୍ୟନ୍ତ କରିନେବେ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ପିଆଜ ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା କଞ୍ଚା ପିଆଜ ତରକାରୀ। ଯଦି ଆପଣମାନଙ୍କୁ ଏଇ ପିଆଜ ତରକାରୀ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।